ବାଘ ଆତଙ୍କ ଭୟରେ ପଡୁଛି ତାଟି କବାଟ। ଜଣଙ୍କ ଘରେ ଲାଗିଥିବା ସିସିଟିଭିରୁ କଏଦ ଏହି ଦୃଶ୍ୟକୁ ନେଇ ଛନକା ପଶିଛି। ଏ ହେଉଛି ସେହି ଭିଜୁଆଲ। ଆପଣ ଦେଖୁଥିବା ଏ ଦୃଶ୍ୟ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁର। 2 ଦିନ ତଳେ ବାଘ ଭଳି ଏକ ଜନ୍ତୁ ଜନବସତି ଭିତରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ବନ ବିଭାଗ ଯନ୍ତା ବସାଇ ଜନ୍ତୁଟିକୁ କଏଦ କରିବାକୁ ଉଦ୍ୟମ ଚଳାଇଛି। ଏସବୁ ଭିତରେ ଗାଁରେ ଦେଖାଦେଇଛି ଭୟର ବାତାବରଣ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ହଁ, ଏଇଟା କଥା ଡିକ୍ଲେୟାର ହେଲା ପରେ ଗାଁ ବାଲା, ଗାଁ ଲୋକ, ପଡ଼ିଶା ପାଖ ଗାଁ ବି ସମସ୍ତେ ଭୟଭୀତ ହେଇଛନ୍ତି। 2 ଦିନ ହେଲାଣି କେବଳ ଯାହା ସିସିଟିଭି କ୍ୟାମେରାରୁ ଯାହା ଫୁଟେଜରୁ ମିଳିଥିଲା, ସେତିକି ସେ ଲୋକମାନେ ଦେଖିକି ଭୟଭୀତ ଅଛନ୍ତି। ଆଉ କି ତାପରେ ଜଣାପଡ଼ୁନି। ଗାଁରେ ସନ୍ଧ୍ୟା ହେଲେ ଭୟଭୀତ ହେଉଛନ୍ତି, ଦିନରେ କିଛି ନାହିଁ, ସନ୍ଧ୍ୟା ହେଇଗଲେ ଭୟଭୀତ।
ଭୟଭୀତ ଅବସ୍ଥାରେ ଅଛୁ। 100ରୁ 80 ଭାଗ ଭୟଭୀତ ଅଛୁ। ରାତିରେ ଭୟଭୀତ, ପଦାକୁ ବାହାରିବାକୁ ଇଚ୍ଛା ହେଉନି। ଆମେ ରାତିରେ 8ଟା 7ଟା 8ଟା ବେଳେ ବୁଲୁ ପଦାରେ, ଆଉ ବାହାରିବାକୁ ଇଚ୍ଛା ହେଉନି। ଯେଉଁଠି ବାହାରୁଛୁ 2 3 ଜଣ ସାଙ୍ଗ ହେଇ ବାହାରୁଛୁ। ଆଉ ପିଲାବେଳେ ଶୁଣିଥିଲୁ ହେଟା ବାଘ ଆସନ୍ତି, ରାମଶିଆଳ ଫାମଶିଆଳ ଏମିତି ଶୁଣିଥିଲୁ। ଏବେ ତ ଏଇ 45 ବର୍ଷରେ ଆଜି ପ୍ରଥମ ଥର ଶୁଣିଲୁ।
ହେଲେ ଯେଉଁ ଜନ୍ତୁର ପାଦଚିହ୍ନ ମିଳିଛି ତାହା ବାଘର ନୁହେଁ ବୋଲି କହିଛି ବନ ବିଭାଗ। ଟ୍ରାକିଂ କ୍ୟାମେରା ସହାୟତାରେ କାବୁ କରିବାକୁ ପ୍ରୟାସ ଚାଲିଥିବା କହିଛନ୍ତି ବନ ବିଭାଗ ଅଧିକାରୀ।
ଟ୍ରାପିଂ କ୍ୟାମେରା ୱାଇଲ୍ଡ ଲାଇଫ୍ ପାଇଁ ଆମର ହେଉଛି ଟ୍ରାପିଂ କ୍ୟାମେରା, ଯେଉଁଟାକି ପାରାଲାଲି ଦୁଇଟା କ୍ୟାମେରା ଦୁଇଟାକୁ ଫୋକସ୍ କରିକି ରହିବ। ଯଦି ସେପଟେ ଆମର ଯଦି ଲିଓପାର୍ଡ ହଉ, ଯେକୌଣସି ଆନିମାଲ୍ ଆସିଲା, ତାର ଫୁଟେଜଟା ମିଳିଯିବ ଆମକୁ।
ଯନ୍ତା ସାର୍ ଗୋଟେ।
ଯନ୍ତା ବସିଛି, ତା ଦେହରେ ଆମର ଜିଅନ୍ତା କୁକୁଡ଼ା ବି ଦିଆହେଇଛି ବେଡ୍ ପାଇଁ।
ସାର୍, ଏଇ ଯୋଉ ପାଦ ଚିହ୍ନରେ କିଛି ଆସିଲାଣି କି ତାର?
ନାଇଁ, ପାଦ ଚିହ୍ନ କୌଣସି ମ୍ୟାଚ୍ ଖାଉନି। ଆମେ ଅଫିସରଙ୍କୁ ପଠେଇଛୁ, ସେ ବି ଯାହା ବି କହୁଛନ୍ତି ସେଇଟା ଡଗ୍ ଫ୍ୟାମିଲିର ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ମିଳିନି ଯେ ସେ ଲିଓପାର୍ଡ ବୋଲି।
ବାଘର କୌଣସି ଏଭିଡେନ୍ସ?
ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ।
ତେବେ ଜନ୍ତୁଟିକୁ ବନ ବିଭାଗ କାବୁ କରିବା ପରେ ହିଁ ଭିଡିଓକୁ ନେଇ ସୃଷ୍ଟି ହୋଇଥିବା ଭୟ ଦୂର ହୋଇପାରିବ। କଟକ ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।